କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006ର ଉଲ୍ଲଂଘନ ଏବଂ ଓଡ଼ିଶା ସରକାର ସୁପ୍ରିମକୋର୍ଟର ଭୁଲ ତଥ୍ୟ ପ୍ରଦାନ ବିରୋଧରେ ସିଏସ୍ଡି ପକ୍ଷରୁ ବିଧାନସଭା ସମ୍ମୁଖରେ ଗଣ ପ୍ରତିବାଦ ଓ 3 ଦିନ ଧ।
ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଜଙ୍ଗଲ ଅଧିକାର ଆଇନର ପରିସରଭୁକ୍ତ ଆଦିବାସୀ, ପାରମ୍ପରିକ ବନବାସୀଙ୍କ ତରଫରୁ ପ୍ରତିବାଦ ହେଉଛି ଏବଂ ଆହ୍ୱାନ କରାଯାଉଛି, ଦାବି କରାଯାଉଛି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଜଙ୍ଗଲ ଅଧିକାର ଆଇନକୁ ପୁରା ଗୌଣ କରିଦେବା ପାଇଁ, ଅକାମୀ କରିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି ଏବଂ ସୁପ୍ରିମକୋର୍ଟର ଯେଉଁ ବିଚାର ଚାଲିଛି, ଗତ ବର୍ଷ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା 10 ଲକ୍ଷରୁ ଅଧିକ ଆଦିବାସୀଙ୍କୁ ତଡ଼ିଦେବା ପାଇଁ ଜଙ୍ଗଲରୁ, ପୁଣି ବାଧ୍ୟ ହୋଇକରି ତାକୁ ସ୍ଥଗିତ ରଖାଯାଇଛି। ପୁଣି ଆସନ୍ତା 26 ତାରିଖ ଦିନ ପୁଣି କୋର୍ଟର ଶୁଣାଣି ଚାଲିବ। ସେଇ ଦୃଷ୍ଟିରୁ ଆଜି ସାରା ଦେଶରେ ପ୍ରତିବାଦ ହେଉଛି 21 ତାରିଖ ପର୍ଯ୍ୟନ୍ତ। ଯେ ଆଜି ଆରମ୍ଭ, 21 ତାରିଖରେ ସାରା ଦେଶର ଲୋକ ଏକାଠି ହେବେ ଦିଲ୍ଲୀରେ। ଏବଂ ଏକଥା ଆମେ ଚାହୁଁଛୁ ଯେ ସୁପ୍ରିମକୋର୍ଟ ଯେଉଁ ଆଇନ ହେଇଛି ଫରେଷ୍ଟ ରାଇଟ୍ ଆକ୍ଟ, ସେଥିରେ କୌଣସି ପ୍ରକାର ଆଇନ ଅନୁସାରେ ଲୋକଙ୍କର ଅଧିକାରକୁ କାଏମ ରଖନ୍ତୁ ଏବଂ କେନ୍ଦ୍ର ସରକାର ଜାଣି
ଜିନ୍ଦାବାଦ। ଜଳ, ଜମି, ଜଙ୍ଗଲରେ ଆମ ଅଧିକାର ମାନେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏମାନେ ମିଥ୍ୟା ସତ୍ୟପାଠ ଦେବେ କେନ୍ଦ୍ର ସରକାର ପାଖରେ।
ମୁଁ Madan Marandi, community correspondent, India Unheard Odisha ପକ୍ଷେ।